ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ମଙ୍ଗଳବାର, ଆଜି ଲାଷ୍ଟ ପଞ୍ଚୁକ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେବ। ତ ସେଥିପାଇଁ ଆଜି ଚନ୍ଦ୍ର ଗ୍ରହଣ ବି ଲାଗୁଛି। ମୁଁ ସକାଳୁ ଉଠି ଗାଧେଇ ପଡ଼ିଛି, ଆଗେ ପୂଜା ଫୂଜା କରିଦେବି। ଗ୍ରହଣ ତ 5:30, 5ଟା କେତେରେ ଅଛି। ତ ମୁଁ ଏଇଠି କ୍ଷୀର ଗେଲା ପାଇଁ ଗରମ କରିଦେଉଛି ଆଉ ଇଆଡ଼େ ପୂଜା କରିନେବି। ପୂଜା ଆଗରୁ ବେଳାବେଳି କରିଦେଇ ସାରିଦେବି। ଆଉ ଏଠି କ୍ଷୀର ଗରମ କରିଦେଉଛି, କାରଣ ଆଉ ତ ଲାଗିବନି ନା, ନିଆଁ ଫିଆଁ ହେବନି, ସେଥିପାଇଁ ଏଠି କ୍ଷୀର ବସେଇ ଦେଇଛି। ଆଉ ଯାଉଛି ଏବେ ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲା ପରେ ଗେହ୍ଲା ତ ତାର ଶୋଇଛି, ଗେହ୍ଲା ଉଠେଇ ତାକୁ ବ୍ରସ୍ ହେରିକା କରେଇବି। ଆଉ ଦେଖିବା ତ ପୁରା ରାତି, ପୁରା ରାତି ରାତି ଅନ୍ଧାର ଅନ୍ଧାର, ଲାଇଟ୍ଟା ପୁରା ଅନ୍ଧାର ହେଇଛି। ତ ମୁଁ ଏବେ ଯାଉଛି ପୂଜା କରିନେବି, 5ଟା ବାଜିଲେ ଜଲ୍ଦି ଜଲ୍ଦି କିରି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ତ ଇଏ ଆଉ କେତେ କାଲି ଡଙ୍ଗି ଭସେଇଛନ୍ତି, ଆଜି ଭୋରୁ ଭୋରୁ କେତେ ଲୋକ ବି ଡଙ୍ଗି ଭସେଇବେ। ବଡ଼ ଓଷା ଯିଏ କରିଥିଲେ ସେ କାଲି ତାଙ୍କର ଡଙ୍ଗି ଭସେଇ ଦେଇଛନ୍ତି। ଆମର ତ ଡଙ୍ଗି ନାହିଁ, ଆଉ ଭସେଇବୁ କ'ଣ? ପୂଜା ସରିଗଲା। ମୁର୍ଜ ବି ସେମିତି ଛୋଟ ଫୁଲଟେ ପକେଇ ଦେଇଛି ଆପଣମାନଙ୍କୁ। ଏଇ ରହିଲା ମୁର୍ଜ ପକେଇ ଦେଇଛି, ଛୋଟ ଫୁଲଟେ ପକେଇ ଦେଇଛି। ଆଉ କପଡ଼ା ହେରିକା ସବୁ ଶୁଖେଇଦେଲି, ସବୁ କାମ ସାରିଦେଲି, ପାଣି ବି ଦେଇଦେଇଛି ଗଛରେ ସବୁ, କାରଣ ଆଉ ତ ଏବେ ଦେବାର ନାହିଁ, ଯାଇ ସନ୍ଧ୍ୟାରେ। ସେଥିପାଇଁ ଏବେ ପାଣି ଦେଇଦେଇଛି, କାରଣ ଖରା ପଡ଼ିବ ନା, ପାଣି ପଡ଼ିଲେ ଟିକେ ସତେଜ ହେଇଯିବ, କାରଣ ଟିକେ ଝାଉଁଳିଲା ଭଳିଆ ହେଇଛି ସବୁ ଇଏ। ଆଉ ପାହାନ୍ତିଆ ସମସ୍ତେ ଠାକୁର ପୂଜା କରୁଛନ୍ତି, ଶୁଭୁଛି ଶଙ୍ଖ ଘଣ୍ଟି ଶବ୍ଦ ଶୁଭୁଛି, ମେଳାମେଳି କରିଦେଉଛନ୍ତି। ତ ଏବେ ଟାଇମ୍ ହେଇଗଲାଣି, ସବୁ ଝରକା ହେରିକା ମୁଁ ସବୁ ବନ୍ଦ କରିଦେବି। ତ ହେଇଗଲି ଆଉ ଯେମିତି ଗେହ୍ଲା ଆଉ ଖୋଲିବାର ନାହିଁ, ଲକ୍ ପକେଇଦେଲି ସବୁ ଝରକା ଫରକା। ଆଉ କେଉଁଠି ଆରଥର ବି ସେମିତି କରିଥିଲି, ଏଥର ସେମିତି। ଏଠି କଲର୍ ଦିଆହେଇଥିଲା ତ ଏସବୁ ଧୋଇକିରି ସବୁ ଇଏ ହେଇଯାଏ, ତ ଟିକେ ପୋଛିବାକୁ ପଡ଼ିବ। ତ ପୂଜା ସଇଲା, କ୍ଷୀର ଗରମ ସଇଲା, ସବୁ ବନ୍ଦ ବାନ୍ଦ କରିଦେଲି, ଆଉ ତ କିଛି ନିଆଁ ପିଆ କାମ ନାହିଁ। ତ ଏବେ ଯାଉଛି ମୁଁ ଶୋଇପଡ଼ିବି। ତ ଏବେ ବାଜିଛି କେତେଟା? 5:30 ହେଇଗଲାଣି। ତ ଆରମ୍ଭ ହେଇଯାଇଥିବ କେତେଟା, 5ଟା କେତେଟା ହେବାର ଅଛି, ଠିକ୍ସେ ମୁଁ ଟାଇମ୍ ଜାଣିନି, ସେଥିପାଇଁ 5:30ରୁ ଆରମ୍ଭ ମାନେ ସବୁ ସରେଇ ଦେଇଛି। ବେଳାବେଳି ଉଠି ଗାଧେଇ ପାଧେଇ ଘର ଫର ଖରିକି ସବୁ କାମ ସରେଇ ଦେଇଛି। ଏବେ ଖାଲି ଆଉ କିଛି କରିବା ନାହିଁ, ଶୋଇ। ଗେହ୍ଲା ଉଠିଲେ ତାକୁ ଯାଇକି ଫ୍ରେଶ୍ ହେଇକା କରେଇବି। ତ ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି, ବାଜିଲାଣି 9ଟା ବାଜିଲାଣି। ଉଠିଲି, ଗେହ୍ଲା ବି ଉଠିଲା ମୋ ସାଙ୍ଗେ। ଗେହ୍ଲା ଆଗେ ଉଠିକି ବ୍ରସ୍ ହେଇକା କରିସାରିଲାଣି, ତାକୁ ଗାଧେଇ ଦେଲି। ଗେହ୍ଲା ଜଲ୍ଦି ଉଠି ଯାଇଛି। ଆଉ ବସିକି ଗାଧେଇ ସାରିଲାଣି, ତାକୁ ଯାଉଛି ଟିକେ ଚୁଡ଼ା ଗୁଣ୍ଡ ପିଇବ ସେ, ଚୁଡ଼ା ଗୁଣ୍ଡ ଦେବି, ତାପରେ ଟିକେ ପଢ଼ିବ। ଆଉ ତ ଗେହ୍ଲା ଏଇଖିଣି ପିଇଦେବ ଚୁଡ଼ା ଗୁଣ୍ଡ, ପଡ଼ିବ ସେ ଢାଳି ହେବ, ପିଇଦେବ, ରଖିଦେ ରଖିଦେ, ଓ ଖେଳିବ, ପିଇଦେବ ଆଗେ, ଚାମଚ ବାଜିବ ଦେଖି। ତ ମୁଁ ଏଇଠି ଖାଉଛି ଝାଲ ମୁଢ଼ି କରିଦେଉଛି, ମୁଢ଼ି ମିକ୍ସଚର ନଳି ଭାଙ୍ଗିକି ପକେଇ ଦେଇଛି ତା ଦେହରେ। ତ ଗେହ୍ଲାର ନଳି ଖିଆ ଚାଲିଛି, ପୁଣି ଆପଲ ଦୁଇଟା ଧରିଛି, ଆଡ଼େ ଆପଲ ଖିଆ ହେଉଛି, ନଳି ଖିଆ ହେଉଛି ସାଡ଼େ। ବାଜିଲାଣି ଏବେ କେଇଟା? 11:20 ହେଲାଣି। ବସିକି ପଢ଼ୁଥିଲା, ଏବେ ତାକୁ ପୁଣି ପାଠ ପଚରା ହେବ, ନ କହିପାରିଲେ ପିଠିରେ ଦୁଇଟା ଗୁମା ଖିଆ ହେବ। ନଳିରେ ଭାରି ଲୁଣିଆ ନୁହଁ? ଗେହ୍ଲା ଖାଉଛି ଏଇଖିଣି, ଆଉ ଟିକେ ପାଠ ପଢ଼ିବ। ଆଉ ଦିନମାନେ ଆଉ କିଛି ତାର କାମ ନା, ଖାଲି ଖାଇବ ପଢ଼ିବ। ଗେହ୍ଲା ଏଠି ପଣିକିଆ ଲେଖୁଛି, 9 ଟେବଲ୍ସ ଲେଖୁଛି। ସେ କରନା, ଲେଖ 9 3 ଯା। ହୁଁ। 5 ଥର ଲେଖ ଭଲକିରି ଡାକି ଡାକିକିରି। ଗେହ୍ଲାର ସେ ବାଡ଼ି ମାଡ଼ ଖାଇବ ସେଥିରେ, ଦୁଇଟା ବାଡ଼ି ଥୁଆ ହେଇଛି, ଭୁଲ କଲେ ମାଡ଼। ଏଇଥିରେ ଖାଲି ସେକା ସେକା ସେକା। ଏବେ ବାଜିଲାଣି 1:20 ହେଇଗଲାଣି, 1:30 ହେବ। ତ 2ଟା ବେଳକୁ ମୁଁ ସେଇଲାଗି ଏବେ ଘର ଫର ସବୁ ଖରି ଖାରି ଦେଲି, ଆଉ କିଛି କରିବାର ନାହିଁ। ଆକୁ କହିଲି ଟଏଲେଟ୍ ଫଏଲେଟ୍ ଯିବା କଥା ପଳା, 2ଟା ପରେ ଆଉ ଜମା ଯିବୁନି। 2ଟା କେତେରେ ଲାଗିବ। ତ ବସି ମୁଁ ଏବେ ଟିଭି ଦେଖୁଥିଲି, ଫିଲ୍ମ ଦେଖୁଥିଲି, ଓଡ଼ିଆ ଫିଲ୍ମ, ପୁରୁଣା ଫିଲ୍ମ, ଶାଶୁ ହାତ କଡ଼ି ଭାଉଜ ବିଡ଼ି। ମୋତେ ପୁରୁଣା ଫିଲ୍ମ ଦେଖିବାକୁ ଟିକେ ଭଲ ଲାଗେ, ଷ୍ଟୋରି ଫୋରି ସବୁ ମୋତେ ବଢ଼ିଆ ଲାଗେ। ତ ସେଇଆକୁ ବସି ଦେଖୁଥିଲି ଆଉ ଖାଇଦେଲୁ ଆମେ। ସେ କ୍ଷୀର ମୁଢ଼ି ଖାଇଲା, ମୁଁ ମୋର ଟିକେ ମୁଢ଼ି ଆଉ ଟିକେ ଇଏ କରିଦେଲି, ଆପଲ୍ ଗୋଟେ ଖାଇଦେଲି, ସିଏ ବି ଟିକେ ଆପଲ୍ ଖାଇଛି ଆଉ ଇଏ ଖାଇଛି। ଆଉ ଭୋକ କରିବାର ନାହିଁ, ପାଣି ଫାଣି ସବୁ ପିଇକି ମା ଝିଅ ପୁରା ତୟାର ହେଇଗଲୁ ଗ୍ରହଣ ପାଇଁ। ତ ଆଉ ଲାଗିବ ଏକାଥରେ 6ଟା 8 ଇଏ ବେଳକୁ ଯାଇକି ଯାହା କରିବୁ। ଆଉ ତ ଏବେ ଯାଉଛି ମୁଁ ଟିକେ ତାକୁ କହିବି ଶୋଇପଡ଼ିବ, ନହେଲେ ଉଠିଲେ ଖାଲି ଏକ ଫେକ ଯିବ।
ଇଏ କରିବୁ। ତ 1:30 ହେଇଗଲାଣି ଏବେ। ତ ଦେଖିବା ଆଗକୁ କ'ଣ ହେଉଛି ଆଉ। ତ ହାଇ ଫ୍ରେଣ୍ଡସ୍, ତ ଏବେ ଗ୍ରହଣ ଛାଡ଼ିଗଲାଣି। ଏବେ ହେଲାଣି 6ଟା 20 ହେଇଗଲାଣି, ଅଲରେଡ଼ି ଛାଡ଼ିଗଲାଣି। ତ ମୁହଁ ଫୁହ ଧୋଇକି ଟିକେ ପଳେଇ ଆସିଛି। ତ ଗେହ୍ଲା ଏଠି ଖେଳୁଛି। ଆମେ କିଛି ଖାଇବା ପିଇବା ଆଉ 2ଟା, 2:30 ବେଳୁ ଆଉ କିଛି 2ଟା 38 ତ ଆଉ କିଛି ଖାଇବା ପିଇବା କିଛି କରିନଥିଲୁ। ପାଣି ପିଇବା କତୁରୁ କିଛି ଖାଇନଥିଲୁ। ତ ୱାସରୁମ୍ ହେଇକା ବି ଯାଇନଥିଲୁ। ତ ଏବେ ସାଢ଼େ ଯେଉଁ 6ଟା 28 ହେଇ ଯେଉଁ 18 ହେଇଗଲା, ସରି, 6ଟା 18ରୁ ଛାଡ଼ିଗଲା। ତ ଆମେ ଯାଇକିରି ଇଏ କଲୁ। ଲୋକଙ୍କ ପାଟି ବି ଶୁଭିଲାଣି। ମୁଁ ଝରକା ଖୋଲିକି ଦେଖି ସାରିଲି ଲୋକ ସବୁ ବାହାରିଲେ ନା ନାହିଁ। ଲୋକ ବି ସବୁ ବାହାରିଗଲେ। ହେଲେ ମୁଁ ଗାଧେଇବା ମାନେ ସନ୍ଧ୍ୟାର ସମୟ ତ ଗାଧେଇକିରି ଠାକୁର ଫାକୁର ପୂଜା କରି ରୋଷେଇ ଆରମ୍ଭ କରିବେ। ଆଉ ମୁଁ ଗାଧେଇ ପାରିବିନି ନା ରୋଷେଇ ଫୋଷେଇ କରିପାରିବିନି, କାରଣ ପାଣି ପ୍ରୋବ୍ଲେମ୍ ଆମର ଦୁଇଟା, ମାନେ ଗୋଟେ ପାଣି ପିଇବା ପାଣି ଅଲଗା, ଆଉ ରୋଷେଇ ଯେଉଁ ବାସନ ଫାସନ ମାଜିବା ଗାଧୋଇବା ପାଣି ଅଲଗା। ସେଇଟା 24 ଘଣ୍ଟା ହେଉଛି, ମାନେ ପାଣି ସବୁବେଳେ ଆଉଛି, କିନ୍ତୁ ପିଇବା ପାଣିଟା ମଟର ଚଲେଇଲେ ଯାଇକିରି ଆସିବ। ତ ମଟର ତ କେହି ନାହାନ୍ତି ଉପରେ ସବୁ, ମାନେ ଯେଉଁ ଦିୱାଲି ଭ୍ୟାକେସନ୍ ଥିଲା ତ ସମସ୍ତେ କିଏ କିଏ କୁଆଡ଼େ ଯାଇଛନ୍ତି, ଆଉ କିଏ ଚଲେଇବ ନାହିଁ। ଆଉ ପାପା ଥିଲେ ଯାଇ ଚଲେଇଥାନ୍ତୁ, ମୁଁ ପାଣି ଯାହା ଇଏ କରିଥାନ୍ତି। ତ ପାପା ବି ନାହାନ୍ତି, ପିଇବା ପାଣି ତ ଆସିବନି, ରୋଷେଇ କୋଉଥିରେ କରିବି? ତ ଇଏ ଭୋକ କଲାଣି। ତ ଗେହ୍ଲାର ମୋର ଯାଉଛୁ ତଳକୁ ଦୋକାନକୁ। ଭାବୁଛି କ୍ରିମ୍ ପାଉ ନେଇ ଆସିବି, ନହେଲେ କ'ଣ ଯଦି ଖାଇବାକୁ ମିଳିବ ଗେହ୍ଲା ପାଇଁ ନେଇକି ଆସିବି। ଭୋକ କଲାଣି, ଆଉ ମାନେ ମୁଢ଼ି ଆଉ ଖାଇକି ରହିହେବନି। ତ ସେଥିପାଇଁ ଯାଉଛୁ ତଳକୁ, ଯାଉଛୁ ଆମେ ଆଣିବୁ କ'ଣ ଖାଇବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ ଯିବା ଏବେ ଖାଇବା ଆଣି ଜିନିଷ ଆଣିବା ପାଇଁ। କ୍ଷୀର ହେରିକା ତ ଆଣିପାରିବେନି, କ୍ଷୀର ଗରମ କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ ଶୁଖିଲା ଜିନିଷ, ପାଉ ହଉ କି ବିସ୍କୁଟ୍ ହଉ, କ'ଣ ଗେହ୍ଲା କହିବ ସେଇ ତାକୁ ତା ପାଇଁ ଆଣିକି ଆସିବି। ତ ତା ପାପାକୁ ଫୋନ୍ କରି, ତା ପାପା କହିଲେ ଯା ଯାଇକି ଆଣିକି ଆସି ଫୋନ୍ କରିବୁ। ତ ମୁଁ ଯାଉଛି। ଗାଡ଼ି ଗାଡ଼ି ଆସୁଛି, ସାଇଡ଼୍ରେ ଠିଆ।
ଆଉ ସବୁ ଗାଡ଼ି ଆଉଛି, ଦେଖ ଦେଖ, ମୁଁ ଚାଲ ମୋ ପାଖରେ ପଡ଼ି ପାଉଛି ଦେଖେଇ ଦଉନୁ।
ମୋବାଇଲ।
ଦେଖେଇ ଦଉନୁ।
ଏମିତି ଆଣିଛି। चलो चलो, ये ले आना क्रीम पाव है।
ଭିଡ଼ିଓ କରୁନୁ।
ଭିଡ଼ିଓ କରୁଛି ଗେହ୍ଲା, ଅନ୍ ଅଛି ଭିଡ଼ିଓ ତୋର। ଗେହ୍ଲା ଆଣିଲା କ୍ରିମ୍ ପାव।
ମାମା, ମୋ ପାଖେ ଚପଲ ରଖୁନା।
ନା, ମମି ଏଇଠି ରଖ, ତମେ ରଖ, ଜଲ୍ଦି ରଖ।
ପାଟିରେ ଖାଇ ହବ।
ଦେ। ତ ଇଏ ରହିଛି ଗେହ୍ଲାର କ୍ରିମ୍ ପାव।
କ୍ରିମ୍ ପାव ଆଗେ ଟେଷ୍ଟ କରିବା, ଦେଖିବା ତାପରେ କ'ଣ ଆସିବ। दो दो क्रीम पाव आया है।
ତ ଇଏ ମୋ କ୍ରିମ୍ ପାव। रुको रुको रुको।
ମୁଁ ରହିଲି ତ।
ତ ଇଏ ହେଉଛି ଗେହ୍ଲାର କ୍ରିମ୍ ରୋଲ୍। ଥୋଇକି ଖାଅ, ପଡ଼ିବ।
ବର୍ଗର ବାଲା।
ହେଉଛି ବର୍ଗର ବାଲା। କେମିତି ଲାଗୁଛି? ଗେହ୍ଲା ମୋର ଖାଉଛୁ, ମୁଁ ବି ଖାଏ, ତମେ ଖା। ଏଇ କ୍ରିମ୍ ଦେଖିବା କେମିତି ଲାଗୁଛି।
ଗଳି ପଇଲା।
ଚଳିବ, କହିଲା ତ ଫ୍ରେଶ୍ କ'ଣ ଦେଖ।
ଗୋଟେ ବର୍ଗର ଦେଖିବା।
ଖାଇଦେବୁ ଆଉ ଖାଇକି ପାଣି ପିଇ ଦେଇଦେବୁ।
ଆଇସ୍କ୍ରିମ୍ ବଢ଼ିଆ है। କାଲା ବର୍ଗର, ये ବର୍ଗର ଦେଖ, ଏବେ ଦିୱାଲି ଚାଲିଛି।
ଆଜି ବାଣ ଫୁଟଉଛନ୍ତି ସମସ୍ତେ।
ମୁଁ ଫୁଟେଇ ପାରୁନି, ମତେ ଦେଖାଯାଉନି।
ବାଣ ଫୁଟଉଛନ୍ତି ଆଜି ସମସ୍ତେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଆମ ମା ଝିଅଙ୍କ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ତା ବାପା କୋଉଦିନ ଆସିବେ, କ'ଣ କରିବେ, ସେ ତ ମାନେ କାମ ସରିଲେ ଯାଇ ଆସିବେ ସିଏ। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲି ବ୍ଲଗ୍ରେ ଦେଖା ହେବ। କ'ଣ ଖାଇଲୁ କ'ଣ ନାହିଁ, ସେ ତା ଛାଡ଼ ଖାଇ କ'ଣ କେମିତି ହେଲା ଆମେ ଆପଣମାନଙ୍କୁ ଦେଖେଇବୁ। ତ ତ ରହୁଛୁ, ବାଏ, ଗୁଡ୍ ନାଇଟ୍, ଓମ୍ ସାଇରାମ।